ଦ୍ୱିତୀୟ ଦିନରେ ଗ୍ରାମୀଣ ପରିବହନ ବସ୍ ଠପ୍, ଯାତ୍ରୀ ହନ୍ତସନ୍ତ। ରାଜ୍ୟ ସରକାରଙ୍କ ଅଧୀନରେ ଚାଲିଛି ଗ୍ରାମୀଣ ପରିବହନ ବସ୍ ସେବା। ଯାତ୍ରୀମାନେ କମ୍ ଅର୍ଥରେ କିପରି ବ୍ଲକର ବିଭିନ୍ନ ସ୍ଥାନକୁ ଯାତାୟାତ କରିପାରିବେ, ସେଥିପାଇଁ ପୂର୍ବ ସରକାର ସମୟରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ବର୍ତ୍ତମାନ ସରକାର ଏହାକୁ ବଳବତ୍ତର ରଖିଛନ୍ତି। ବିଶେଷ କରି ଏହି ବସ୍ରେ କଲେଜ ଛାତ୍ରଛାତ୍ରୀ ଯିବା ଆସିବା କରୁଥିବା ଅଧିକ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରେ ଚାଲୁଥିବା ପାଞ୍ଚଟି ଯାକ ବସ୍ 2 ଦିନ ଧରି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପର୍ଜଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ସମସ୍ତ ବସ୍ଗୁଡ଼ିକ ରାତିରେ ରହି ସକାଳେ ପର୍ଜଙ୍ଗ ବଜାରକୁ ଯାଇଥାଏ। ସେଠାରୁ ବସ୍ଗୁଡ଼ିକରେ ବିଭିନ୍ନ ଦିଗକୁ ପାସେଞ୍ଜର ଯାଉଥିବା ବେଳେ ଫେରିବା ବେଳେ ମଧ୍ୟ ବସ୍ରେ ପାସେଞ୍ଜର ପର୍ଜଙ୍ଗ ବଜାରକୁ ଆସି ନିଜ ନିଜର କାର୍ଯ୍ୟସ୍ଥଳକୁ ଯାଇଥାନ୍ତି। ବର୍ତ୍ତମାନ ମଙ୍ଗଳବାର ଓ ବୁଧବାର 2 ଦିନ ଧରି ପାଞ୍ଚଟି ଯାକ ବସ୍ ପର୍ଜଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ଅଚଳାବସ୍ଥାରେ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସମସ୍ତ ବସ୍ଗୁଡ଼ିକରେ ଦାୟିତ୍ୱ ନିର୍ବାହ କରୁଥିବା ବ୍ଲକ ସୁପରଭାଇଜର କଳ୍ପନା ମହାପାତ୍ରଙ୍କ ମନମୁଖୀ କାର୍ଯ୍ୟକୁ ନେଇ ବସ୍ରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ଏକତ୍ରିତ ହୋଇ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ସେପର୍ଯ୍ୟନ୍ତ ଅଖଚକ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଚରମ ନିଷ୍ପତ୍ତି ନେଇଛନ୍ତି। ସୁପରଭାଇଜର ଯେତେବେଳେ ପାଇଲେ ସେତେବେଳେ ଯାହାକୁ ମନ ତାକୁ ମନ ଇଚ୍ଛା ଗାଡ଼ିରୁ ନିଲମ୍ବିତ କରି ପୁନର୍ବାର ଥଇଥାନ କରିବା ତାଙ୍କ ନାମରେ ଅଭିଯୋଗ ହୋଇଥାଏ। ବର୍ତ୍ତମାନ ପରିବହନ ବସ୍ରେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କର ମୁଖ୍ୟ ଦାବି ପୂରଣ କରିବା ଏବଂ ବ୍ଲକ ସୁପରଭାଇଜରଙ୍କ କଳ୍ପନା ମହାପାତ୍ରଙ୍କୁ ଅନ୍ୟତ୍ର ବଦଳି କରିବା ଏମାନଙ୍କର ମୁଖ୍ୟ ଦାବି ରହିଛି। ଦାବିଗୁଡ଼ିକ ମଧ୍ୟରେ କର୍ମଚାରୀମାନଙ୍କ EPF, ESI bonus, life bonus ରହିଥିବା ବେଳେ ଏହା ସାଙ୍ଗକୁ ବ୍ଲକ ସୁପରଭାଇଜରକୁ ଅନ୍ୟତ୍ର ବଦଳି କରିବା ଏମାନଙ୍କର ମୁଖ୍ୟ ସମସ୍ୟା ବୋଲି ଜିଲ୍ଲା ମ୍ୟାନେଜରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ଦାବିଗୁଡ଼ିକ ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି। ଗୋଟିଏ ଦିଗରେ ପର୍ଜଙ୍ଗ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 3000 ଉପରେ ରହୁଥିବା ବେଳେ ଏମାନଙ୍କ ମଧ୍ୟରୁ ଶତକଡ଼ା 50 ଭାଗ ଛାତ୍ରଛାତ୍ରୀ ଏହି ବସ୍ରେ ଯାତାୟାତ କରିଥାନ୍ତି। ଅନ୍ୟ ଦିଗରେ ପର୍ଜଙ୍ଗରେ ଜନସାଧାରଣଙ୍କ ସମସ୍ତ ଜରୁରୀକାଳୀନ ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ରହିଥିବାରୁ ଏହି ବସ୍ରେ ଅଧିକାଂଶ ଲୋକମାନେ ଆସି ନିଜ ନିଜର କାର୍ଯ୍ୟସ୍ଥଳକୁ ଯାଇଥାନ୍ତି। ବର୍ତ୍ତମାନ 2 ଦିନ ଧରି ବସ୍ ଚଳାଚଳ ବନ୍ଦ ଥିବାରୁ ସମସ୍ତ ଯାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏହି ସମସ୍ୟାର ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।